ଏସବୁ କଥା ତ ମୋତେ କିଛି ଜଣା ନାହିଁ। ଆମେ ତ ସୁରତରେ ଥିଲୁ 2 ବର୍ଷ ହେଲା। ଆମେ ଏବେ ବର୍ତ୍ତମାନ ଆଇଛୁ ଘରକୁ। ସେ ଘରକୁ ସେ ଝିଅଟା ଆସା ଆସି କରେ। ଆଗରୁ ବି ସେ 2 ଜଣଙ୍କୁ ମୋ ଝିଆରୀ ସେ ଘରକୁ ଆସେଇ ଠରାଠରି ହେଇ ହୁଅନ୍ତି ବୋଧେ ଆଉ।
ମୋ ଝିଆରୀ।
ଆପଣ କେତେ ବର୍ଷ ରହିଲେ? 2 ବର୍ଷ?
2 ବର୍ଷ ରହିଛି ସୁରତରେ।
ସେ କ'ଣ ଆପଣଙ୍କ ଘର ପରିବାରକୁ ଆସନ୍ତି? ଆଗରୁ ସମ୍ପର୍କ ଅଛି ସେମିତି କିଛି?
ହଁ, ଆସନ୍ତି, ଯିବା ଆସିବା ସବୁ ଭଲ ମନ୍ଦ ସବୁ ହୁଏ।
ଏସବୁ ସମ୍ପର୍କ ଥିଲା କି ପୂର୍ବରୁ?
ନା।
ପୂର୍ବରୁ କିଛି ନଥିଲା। ଇଏ
ହଠାତ୍ ଆପଣଙ୍କ ସ୍ୱାମୀ
ଭାଲୁକୁଣି ଓଷା ପାଇଁ ସେ
ଝିଆରୀ ସମ୍ପର୍କକୁ ନେଇକି ସବୁ ବଦନାମି କରିଛନ୍ତି, ଆଉ ତାଙ୍କ ଭିତରେ କିଛି ନାହିଁ ସେ 2 ଜଣଙ୍କ ଭିତରେ, ଜାଣିଲ।
କହିଲା
ଏସବୁ ପବ୍ଲିକ ଲୋକ ମିଶିକି ବଦନାମି କରିଛନ୍ତି।
ସେ ଅଭିଯୋଗଟା
ଅଭିଯୋଗ ତାଙ୍କ ମାମୁଁ ମାଇଁ ତାକୁ ଫସେଇଛନ୍ତି।
କଣ ପାଇଁ? ଆଗରୁ କିଛି ଶତ୍ରୁତା ଥିଲା କି?
ଆଗରୁ କିଛି ଶତ୍ରୁତା ନଥିଲା।
ଆଉ ତାହେଲେ କାହିଁକି ଫସେଇ?
ସେ ତ କିଛି କରିନାହାନ୍ତିନି। ଯେଉଁ କଥା କରନ୍ତି ମୋତେ କହନ୍ତି ଏ ସବୁ କଥା, କାହିଁ ଏ କଥା ତ ମୋତେ କହିନାହାନ୍ତିନି କିଛି।
ଝିଅକୁ ଆଗରୁ କେବେ ଦେଖିଛନ୍ତି ଘରେ ବସିଥିବାର, କଥା ହଉଥିବାର ଏମିତି ତାଙ୍କ ସାଙ୍ଗରେ?
ତାଙ୍କ ସାଙ୍ଗରେ?
କେତେ ମିଛ କେତେ ଆପଣ ପଚାରିଥିଲେ?
ନା, ମୁଁ କିଛି ଏ ବିଷୟରେ କଥା ହେଇନି। ସେ ମୋ ପାଖକୁ ସେଇଦିନ ଠାରୁ ଆସିନି।
କାଲି କଥା ହେଇଥିଲେ।
କାଲି ଆମ ଘରକୁ ଯାଇଥିଲେ ସନ୍ଧ୍ୟାବେଳେ, ଏ କଥା ପଚାରିଲେ।
କ'ଣ କହିଲେ ସନ୍ଧ୍ୟାବେଳେ ଯାଇ କ'ଣ କହିଲେ?
ମୋ ସ୍ୱାମୀ କହିଲା, ନା, ମୁଁ କିଛି ଭୁଲ କାମ କରିନି। ମୁଁ କେବେ ତାକୁ ଝିଆରୀ ଭଳିଆ ଦେଖେଇ, ନିଜ ଝିଅ ଭଳିଆ ଦେଖେ, ମୁଁ ତାକୁ କେବେ ଭୁଲ କାମ କରିପାରିବି ନା।
ତାପରେ ବି ସେ ଏଫଆଇଆର ଦେଲେ ନା?
ହଁ, ତାପରେ ବି ସେ ଏଫଆଇଆର ଦେଲେ।
ସେ ଆଉ ଜଣେ ତମ ସ୍ୱାମୀ ସହିତ 5 ଜଣ ଅଛନ୍ତି, ସେମାନେ କିଏ?
ସେମାନଙ୍କୁ ତ ମୁଁ ଜାଣିନି। ସେମାନେ ସେଇ ଲୋକ ତ ହିଁ ଫସେଇଛନ୍ତି, ସେଇ ଲୋକ ହିଁ ଫସେଇଛନ୍ତି, ସେଇ ଲୋକ ମିଛରେ ହିଁ ବଦନାମି କରିଛନ୍ତି। ଯେ ଦେଖିଲେ ଯେମିତି ମୋ ସ୍ୱାମୀ ପୁଅଟା ନା, ଯିଏ ତାଙ୍କର ବି ଏଜ୍ ହେଇନି ଏତେ, ସେଇଥିପାଇଁ ଗୋଟେ ଝିଅଟାକୁ ପୁଅଟା ଯେତେବେଳେ ନେଇକି ଯାଇଛି, ସେ ଭାବିଛନ୍ତି ଏ ଝିଅଟା ପୁଅଟା ଲଭର, ଆଉ ସେ ବୋଧେ କ'ଣ ଇଏ ବୋଧେ କରୁଛନ୍ତି ଆଉ ଖରାପ କାମ ଆଉ, କିନ୍ତୁ ସେମିତିଆ ନାହିଁ।